ପ୍ରଥମେ ଆମେ ସବୁବେଳେ ଅନ୍ୟକୁ ଆଙ୍ଗୁଳି ଉଠାଇବା ପୂର୍ବରୁ ଆମେ ନିଜ ଆଡ଼କୁ କେତେଟା ଆଙ୍ଗୁଳି ଉଠୁଛି ତାକୁ ଆଗେ ଦେଖିବା ଦରକାର। ଆମେ ଆକ୍ଚୁଆଲି ଆମ ଆଡ଼ୁ କେତେଟା ଆଙ୍ଗୁଳି ଉଠୁଛି ତାକୁ ଆମେ ଦେଖନ୍ତି ନାହିଁ। ଏଠି ଯେତେବେଳେ ବିଜୁ ଜନତା ଦଳ ତାର ଏଇ ଯେଉଁ ଶଙ୍ଖ ଭବନ ତିଆରି କଲା, ଏଠି ଯେହେତୁ ବିଜେପି ବିଜେଡ଼ି ଆଗରୁ ତାଙ୍କର ଭିତରେ ଭିତରେ ମେଣ୍ଟ ଥିଲା, ସେମାନେ ସେଇଭଳି ବିରୋଧ କଲେ ନାହିଁ। କିନ୍ତୁ ଏଠି ତାଙ୍କର ଶଙ୍ଖ ଭବନ, ତାଙ୍କର ପଇସା କେଉଁଠୁ ଆଣନ୍ତୁ, କେମିତି ଆଣନ୍ତୁ, ତାଙ୍କର କର୍ପୋରେଟରୁ ଆଣିଲେ କି ତାଙ୍କର କେଉଁଠି କଲେକ୍ସନ୍ କଲେ, କେମିତି କ'ଣ କରି ସେ ଗୋଟେ ବିରାଟ ଶଙ୍ଖ ଭବନ ତିଆରି କଲେ। ଶଙ୍ଖ ଭବନ ନାଁ ରହିଲା, ତାଙ୍କ ଦଳର ଯେଉଁ ଶଙ୍ଖ ଚିହ୍ନ ନାଁରେ ଭବନ ରହିଲା। ବିଜେପି ଯେତେବେଳେ ତାର ଅଫିସ୍ କଲା, ଗୋଟେ ବିଜେପି ତାର ସ୍ୱତନ୍ତ୍ର ଭାବରେ ଗୋଟେ ଅଫିସ୍ କଲା, ସେତେବେଳେ ବିଭିନ୍ନ ଲେଫ୍ଟ ସାମ୍ବାଦିକମାନେ, ବାମପନ୍ଥୀ ସାମ୍ବାଦିକମାନେ ଆଉ ବିଭିନ୍ନ କଂଗ୍ରେସ ଆଉ ଅନ୍ୟାନ୍ୟ ରାଜନୈତିକ ଦଳ ବହୁ ସୱାଲ ଉଠାଇଲେ ଯେ ବିଜେପି ଏଇ ପଇସା ଖାଇଗଲା, ସେଠୁ ନେଇଯାଇଥିଲା, ତାକୁ ଇଏ କରିକି ପଇସା କରିକି ଆଣିକି ଦେଖ କେଡ଼େ ବଡ଼ ବିଜେପି ଭବନ କଲା। ଆପଣ ତ ବର୍ତ୍ତମାନ ସରକାରରେ ନାହାନ୍ତି, କଂଗ୍ରେସ କେଉଁଠୁ ଆଣିଲା ଏତେ ଟଙ୍କା, ତାକୁ ପ୍ରଶ୍ନ ପଚାରିବା ଦରକାର। ଯଦି ବି ଏ ବାବଦରେ ଆଲୋଚନା ହେଉଛି, କଂଗ୍ରେସ ସ୍ପଷ୍ଟ କରିବା ଦରକାର। କିନ୍ତୁ ଏଠି କଥା ରହିଲା ଯେ ଦିବଙ୍ଗତ ଡକ୍ଟର ଆମ ଦେଶର ପ୍ରଧାନମନ୍ତ୍ରୀ ଦିବଙ୍ଗତ ଇଏ ଡକ୍ଟର ମନମୋହନ ସିଂ ଖୁବ୍ କମ୍ ଦିନ ଭିତରେ ଚାଲି ଯାଇଛନ୍ତି। ଆମେ କହୁଛନ୍ତି ଯେ ଯଦି ତାଙ୍କର ଏଭଳି ଜଣେ ଥିଲେ, ଅର୍ଥଶାସ୍ତ୍ର ତାଙ୍କର ଥିଲା ଯେ ଭାରତକୁ ବହୁ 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 ମାନେ ଦୁର୍ଦିନରୁ ସେ ମୁକ୍ତ କରିଥିଲେ, ତାଙ୍କର ଏମିତି ଚାଣକ୍ୟ ବୁଦ୍ଧି ଥିଲା। ସେଭଳିଆ ଲୋକଙ୍କର ନାଁରେ କଂଗ୍ରେସ ଯଦି ତାର ଭବନ ନିର୍ମାଣ କରିଥାନ୍ତା, ଏଥିରେ ଆମେ କ'ଣ ହେଇଥାନ୍ତା? ଆମେ ସମସ୍ତେ ଖୁସି ହେଇଥାନ୍ତେ। ଯାହା ହଉ, କଂଗ୍ରେସର ଗୋଟେ ସମ୍ପୂର୍ଣ୍ଣ ବଡ଼ ଶ୍ରଦ୍ଧାଞ୍ଜଳି ରହିଲା ଡକ୍ଟର ମନମୋହନ ସିଂଙ୍କ ପ୍ରତି। ମାତ୍ର ଇନ୍ଦିରା ଭବନ କରିକି କଂଗ୍ରେସ ଏହାକୁ ସୂଚେଇ ଦେଲା ଯେ ବଂଶବାଦ ଆଜି ବି ତାଙ୍କର ଜୀବିତ ଅଛି। କାରଣ ଇନ୍ଦିରା ଗାନ୍ଧୀ ହେଲେ ତାଙ୍କର ବୋହୂ ହେଉଛି ସୋନିଆ ଗାନ୍ଧୀ, ତାଙ୍କ ପୁଅ ରାହୁଲ ଗାନ୍ଧୀ, ଇଏ ତାଙ୍କର ସେଇ ଯେଉଁ ବଂଶବାଦରେ ଚାଲିବ ଯେ ଭବନଟି ହେଉଛି ଆମର ବୋଲି। ଡକ୍ଟର ମନମୋହନ ସିଂ କଥା ଯେହେତୁ କଂଗ୍ରେସର କଥା କରିଦେଲେ ଅସୁବିଧା ହେବ। ଇଭିନ୍ ଆମେ ପ୍ରଣବ ମୁଖାର୍ଜୀ ସମୟରେ ମଧ୍ୟ ଆମେ ଦେଖିଛନ୍ତି କେଉଁଭଳି କଂଗ୍ରେସ ତାଙ୍କୁ ଅବହେଳା କରିଥିଲା। କଂଗ୍ରେସ ଗୋଟେ ବିରାଟ ଦଳ, ବିରାଟ ବିଚାରଧାରା, ମାତ୍ର ସେ ବିଚାରଧାରାରୁ ସେ କେତେବେଳେ କଟିକି ନିଜେ ଆଉ ଆତ୍ମସ୍ୱାର୍ଥ ଏତେ ତାଙ୍କ ଭିତରେ ବଢ଼ିଯାଏ, ଯେଉଁଥିପାଇଁ ସବୁବେଳେ ସମାଲୋଚନା ହୁଏ ଆଉ ତିରସ୍କାରର ମଧ୍ୟ ଶିକାର ହୁଏ, ଆଉ ଲୋକମାନେ ମଧ୍ୟ ତାଙ୍କୁ ନକାର ଦିଅନ୍ତି, ମାନେ ଭୋଟ ଦିଅନ୍ତିନି। ଏଠି ଆମେ ପ୍ରମାଣ ପାଇଲେ ଯେ ଇନ୍ଦିରା ଭବନ କରି କଂଗ୍ରେସ ତାର ଅସଲି ଛବି ବା ତାଙ୍କର ବଂଶବାଦକୁ କିଭଳି ପ୍ରମୋଟ କରିପାରିଲା ବା କଲା, ଯେ କେମିତି ନା ଇନ୍ଦିରା ଗାନ୍ଧୀ ନାଁରେ ହେଲେ ଏଇଟା ହେଉଛି ତାଙ୍କର ଯେଉଁ ବଂଶ ଆଗକୁ ଆଗକୁ ପିଢ଼ି ଆଉଛି, ସେ ପିଢ଼ି ତାଙ୍କର ରହିବ ଦବଦବା ବା ତାଙ୍କ ନାଁରେ ତାଙ୍କ ଖାତାରେ ରହିବ। ଅନ୍ୟ କୌଣସି ଦଳରେ, ଅନ୍ୟ କୌଣସି ଯିଏ ତାଙ୍କ କଂଗ୍ରେସରେ ତାଙ୍କ ପରିବାର ଭିତରେ ନାହାନ୍ତି, ଦଳ ପାଇଁ କାମ କରୁଛନ୍ତି, ତାଙ୍କ ନାଁରେ କୌଣସି କଥା ହେବ ନାହିଁ। କିନ୍ତୁ ମନମୋହନ ସିଂଙ୍କୁ, ଡକ୍ଟର ମନମୋହନ ସିଂଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତା ପୂର୍ବରୁ ଯେତେ ରାଜନୀତି ଆମେ ଦେଖିଲେ ବିଜେପି ବିଜେଡ଼ି ଭିତରେ ନା ବିଜେପି କଂଗ୍ରେସ ଭିତରେ, ବର୍ତ୍ତମାନ ଏ ଯେଉଁ କଂଗ୍ରେସ ଯେଉଁଭଳି ମାନେ ଲଗାଉଥିଲା ତାଙ୍କର ଖଡ଼ଗେଠୁ ଆରମ୍ଭ କରି ଯେଉଁଭଳି ଅଭିଯୋଗ କରୁଥିଲା ବିଜେପି ଉପରେ, ବର୍ତ୍ତମାନ ନିଜେ କଂଗ୍ରେସ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ମନମୋହନ ସିଂଙ୍କ ନାଁରେ ନାମିତ ନକରି ଆମେ ତାଙ୍କ କଂଗ୍ରେସର ସାଧାରଣ କର୍ମୀଟେ ମଧ୍ୟ ଚିନ୍ତା କରିବା ଦରକାର। ମନମୋହନ ସିଂଙ୍କର ଅବଦାନ କ'ଣ କମ୍ ଥିଲା କି? ମନମୋହନ ସିଂ କ'ଣ ଭାରତ ପାଇଁ ତାଙ୍କର କିଛି ଅବଦାନ ନଥିଲା କି? ତେଣୁ ତାଙ୍କ ଭଳିଆ ଏଡ଼େ ବଡ଼ ରାଜନେତା ଯିଏ ଏତେ ବର୍ଷ ଧରି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ରହିଲେ, ତାଙ୍କ ନାଁରେ ନାମିତ ନକରି ଇନ୍ଦିରା ଗାନ୍ଧୀ ନାଁରେ, ଇନ୍ଦିରା ଗାନ୍ଧୀଙ୍କ ନାଁରେ ଇନ୍ଦିରା ଭବନ କରିବା ପଛରେ ଏମାନଙ୍କର କ'ଣ ସ୍ୱାର୍ଥ ଅଛି? ତାଙ୍କର କଂଗ୍ରେସ କର୍ମୀମାନେ ବା କଂଗ୍ରେସର ବଡ଼ ବଡ଼ ନେତାମାନେ କଂଗ୍ରେସକୁ ପଚାରିବା ଦରକାର ବା ତାଙ୍କର ଏଇ ଯେଉଁ ନାଁ ଯିଏ ନାମିତ କରିଛନ୍ତି ସେ ଗୋଷ୍ଠୀକୁ ପଚାରିବା ଦରକାର। କିନ୍ତୁ କଥା ହେଉଛି କ'ଣ ଯେ ଆମେ ଅନ୍ୟକୁ ଆଙ୍ଗୁଳି ଉଠାଇ ଦିଅନ୍ତି, କିନ୍ତୁ ଆମକୁ ଆଙ୍ଗୁଳି ଉଠେଇଲେ ଆମକୁ କଷ୍ଟ ଲାଗେ। କଂଗ୍ରେସ ଗୋଟାଏ ଏମିତିଆ ତାଙ୍କ ଦଳଟି, ଆପଣ ସମସ୍ତଙ୍କୁ ପ୍ରଶ୍ନ ପଚାରି ପାରନ୍ତି, ମାତ୍ର ଆପଣ ବର୍ତ୍ତମାନ କେତେ ଟଙ୍କା କେଉଁଠୁ ଆଣିଲେ, ଏଡ଼େ ବଡ଼ ଭବନ ତିଆରି କଲେ, କେଉଁ କର୍ପୋରେଟରୁ ଟଙ୍କା ନେଇଛନ୍ତି, କାହା ପାଖରୁ ଟଙ୍କା ନେଇଛନ୍ତି, ଏଡ଼େ ବଡ଼ ଭବନ କରିବା ପଛରେ ଆପଣଙ୍କର ଯେଉଁ ଅର୍ଥ ଦବାକାରୀ କିଏ, ଏ ବାବଦରେ କଂଗ୍ରେସ ମଧ୍ୟ ସ୍ପଷ୍ଟ କରିବା ଦରକାର। ସେଥିପାଇଁ ଏ ବାବଦରେ ଆଜି ରାଜ୍ୟରେ ବା ଦେଶରେ ବଡ଼ ରାଜନୀତି ଚାଲିଛି ବା ଏ ଦେଶ ହୁଲତୁଲ ହୁଲତୁଲ ହେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।